ବାବା, ଇଏ ହେଉଛି ଗୟା ତୀର୍ଥ। ଏଇଠାରେ ପ୍ରଭୁ ଗୟାସୁରକୁ ମାଡ଼ି ବସିଥିଲେ ବୋଲି ଏହାର ନାମ ଦିଆହେଇଛି ଗୟା ତୀର୍ଥ।
ମାଡ଼ି ବସିଥିଲେ। ଗୟା ତୀର୍ଥ, ଗୟା।
ଏଇଠାରେ ପ୍ରଭୁ ଗୟାସୁରକୁ ମାଡ଼ି ବସିଥିଲେ ବୋଲି ଏହାର ନାମ ଦିଆହେଇଛି ଗୟା ତୀର୍ଥ। ଏଇଠାରେ ପିତୃପୁରୁଷମାନଙ୍କୁ ପିଣ୍ଡଦାନ କଲେ ପିତୃପୁରୁଷମାନେ ମୁକ୍ତି ପାଇପାରିବେ।
ପିତୃପୁରୁଷମାନେ।
ତମେ ଆସିକି କହୁନ।
କଣ କହୁନ?
ଆଉ
କଣ ଧମକ ଦେଖଉଛ?
ତମେ କହିଦେଲେ ହବନି, ମୁଁ କାହିଁ କହିବି ଯେ?
ହଉ ହେଲା, ଆଉ କଣ?
ହଉ ହେଲା।
କଣ ଅସୁବିଧା ହେଇଛି କଣ?
ଆଜି ଯାଏଁ ତ କହିପାରୁନ।
କଣ ହେଇଛି?
ମଝିରେ ଖାଲି ଷଣ୍ଢ ପଶିଯା।
ହଁ, ହଉ ହଉ।
ସଜରେ ଛିଡା।
ଠିଆ ହେଇଛି।
ହଁ।
ଏତେ ଧମକ।
ମହାଶୟ।
ହଁ।
ଆଜି ହେଉଛି ଆମ ପିତାଙ୍କର ଶ୍ରାଦ୍ଧ ଦିବସ।
ହଁ।
ପିଣ୍ଡଦାନ ଦେବା ପାଇଁ ଆମ ନିକଟରେ ଫଳମୂଳ କିଛି ନାହିଁ।
ସମୁଦି, ଆସ ଆସ। କଣ ଫଳମୂଳ କିଛି ନାହିଁ ବୋଲି କହିଲେଣି?
ତଳି ଦଉଛ, ତେଲ କାଇଁ ମାରୁଛ?
ନା, କହୁନ କଣ କରିବା?
ଫଳମୂଳ ନାହିଁ। ସମୁଦି।
ହଁ।
ତମେ ବ୍ରାହ୍ମଣ ପିଲାଟି।
ହଁ।
ପାଠ ସାଠ ପଢିଛ ନା?
ପଢିଛି।
ଆମର ଯୋଉ 52 ପୃଷ୍ଠାରେ ଅଛି ପଦ ସଂକଳ୍ପ।
ସଂକଳ୍ପ।
ସଂକଳ୍ପ କରିଦେଲେ ସବୁ ସିଦ୍ଧି, ଫଳମୂଳ କିଛି ଆବଶ୍ୟକ ନାହିଁ।
ତାହେଲେ ସଂକଳ୍ପଟା କରିଦବା।
ବାସ୍।
ଆଚ୍ଛା ବାବା, ଫଳମୂଳ କିଛି ଆବଶ୍ୟକ ନାହିଁ, ସଂକଳ୍ପ କରିଦେଲେ ମଧ୍ୟ ପିତୃପୁରୁଷମାନେ ମୁକ୍ତି ପାଇପାରିବେ।
ତେବେ ଠିକ ଅଛି ମହାଶୟ, ହେଲେ ଆପଣଙ୍କୁ ଦକ୍ଷିଣା ଦେବା ପାଇଁ ମୋ ନିକଟରେ ମଧ୍ୟ କିଛି ନାହିଁ।
ସମୁଦି,
ମନ ପାତଳ ପଡ଼ିଗଲା ଶୁଣିକି।
କଣ ଦକ୍ଷିଣା ପତ୍ର କିଛି ନାହିଁ ବୋଲି କହିଲେଣି?
ସମୁଦି।
ହଁ।
ଫଳମୂଳ ନହେଲା ଚଳିଯିବ।
ହଁ।
ହେଲା, କିନ୍ତୁ ଦକ୍ଷିଣା ନହେଲେ ଚଳିବନି।
ଚଳିବନି?
ନା।
ତାହେଲେ କଣ କରିବା କହୁନ?
କଣ କରିବା କଣ କି?
ହଁ।
ଶୁଣ ସମୁଦି।
ହଁ।
ତାପରେ ଧନ ରତନ କଣ ହବ?
ହଁ।
ସହଜେ ତ ଆମେ କୋଟିପତି ପିଲା ନା?
ହଁ ହଁ ହଁ।
ଆଗେ ଦକ୍ଷିଣା ଫକ୍ଷିଣା ଦରକାର ନାହିଁ।
ଦରକାର ନାହିଁ।
କାମ ଚଳେଇଦବା।
ଚଳେଇଦବା।
ହଁ।
ଆଚ୍ଛା ବାବା, ଦକ୍ଷିଣା ପତ୍ର କିଛି ଆବଶ୍ୟକ ନାହିଁ, ଆସ ଆମେ ଆଗ ସଂକଳ୍ପ କାର୍ଯ୍ୟଟି କରିଦବା।
ତେବେ ଠିକ ଅଛି ମହାଶୟ।
ଆସ ଆସ।
ତଳକୁ ଦିଅ ପୁଅ ଟିକେ। ସମୁଦି, ସମୁଦି, ସମୁଦି।
ହଁ।
ବ୍ୟାଗଟା କାଢୁନ ଟିକେ।
ହଁ।
ଆଚ୍ଛା ବାପା, ତାଙ୍କ ନାଁ କଣ ଗାଁ ପଚାରୁନ ସବୁ।
ଆଚ୍ଛା ବାବା, ତମ ନାଁଟା ଟିକେ କହିଲ।
ନାମ ମୋର ରାମ।
ତମ ପିତାଙ୍କ ନାମ?
ପିତାଙ୍କର ନାମ ହେଲା ଦଶରଥ।
ଆଚ୍ଛା, ତାଙ୍କ ଉପର ବାପାଙ୍କ ନାମ?
ଜେଜେବାପାଙ୍କ ନାମ ହେଲା ଅଜ।
ବଂଶବର୍ଗ ବାପା?
ତାଙ୍କ ବାପାଙ୍କ ନାମ ହେଲା ରଘୁରାଜ।
ଗାଁ ଗଣ୍ଡା ବାପା?
ଜଗନ୍ନାଥ।
ହଁ।
ତାହେଲେ ଜଗନ୍ନାଥ ଉପରେ ଆମେ କାମ ନବା ନାଇଁ?
ହଁ।
ଏ ସମୁଦି।
ହଁ।
ଗୋଟେ ମେନ କଥା ରହିଗଲା ହେ।
କଣ?
ଇନ୍ଦ୍ରଜାଲଟା ତାଙ୍କ ମୁଣ୍ଡରେ ଟିକେ ବୁଲେଇଦେଲ, ଦିଷ୍ଟିଆ କଟିଯାଉ ଆମର। ଓ ସମୁଦି, ସେଇଟା ବୁଲେଇଦେଲ।
ହଁ।
ନିଅ ନଖ ଦର୍ପଣ ଟିକେ ବୁଲା, କାହିଁ କହିଲ ମୁହଁ ଚାହାଁ କଟୁ। ଓମ୍ ଜଗନ୍ନାଥାୟ ହେ। ଓମ୍ ବଳଭଦ୍ରାୟ ନମଃ। ଓମ୍ ସୁଭଦ୍ରାୟ ନମଃ ନମଃ। କଣ ମନ ଭଳିଆ ଚାଉଳ ଧର, ଧର ଧର ଧର। ସମୁଦି।
ହଁ।
କୁଶବଟା ଟିକେ ଖାଲି କୁହାଗଲା କଣ, ମତେ ଟିକେ ଭଲରେ ଦେଖା ନ ଯାଉ ଚାଳିଶା ଧରିବାକୁ। ହଁ ହଁ ହଁ, କୁଶବଟୁ କୁଶବଟୁ ନିଅ ସମୁଦି। କୁଶବଟୁ ସେ ବାଳୁଙ୍ଗା ପିଲା ନିଆଁ ଲଗେଇଦେଲା ତ ଆମ ନାଳ ଦାଢ଼ରେ।
ଏଟା କୋଉଠି ବାନ୍ଧିବି?
ଶୁଣ, ମନ୍ତ୍ର ପଢିଲେ ତମେ ବାନ୍ଧିବ। ଓମ ବାମା ପାଶାୟତେ ନମଃ। ଓମ ବୁଢ଼ା ଆଙ୍ଗୁଠି ସି ନମ ନମ। ଓ ମଙ୍ଗଳ ମଙ୍ଗଳ ବିଷ୍ଣୁ ମଙ୍ଗଳ ମକର ଧ୍ୱଜ ମଙ୍ଗଳ ସର୍ବ କାଜେ ସୁମା। ଏଠି ପକା ପକା ଏଠି। ହଁ, ଆଉ ଗୋଟେ ଧର। ଏକାଳ କଣ ଢାଳି ଦଉଛ ସମୁଦି?
ହଁ।
ସିଏ କଣ ଆଉ ଗୋଟେ କଣ ଗୋଟେ ରହିଯାଇଛି କଣ ସେଇ ପଦଟା?
କୋଉଟା?
ତାଙ୍କ ପିତାଙ୍କ ନାମ କଣ ଗୋଟେ?
ତାଙ୍କ ଜେଜେଙ୍କ ଜେଜେ ନା ରଘୁରାଜ।
ହଁ, ରଘୁଆ।
ତମ ନାଁ ବି ରଘୁରାଜ।
ମୋ ନାଁ ରଘୁଆ।
ହିସାବରେ ସିଏ ହେଲା ଆମ ନାତି।
ହିସାବରେ ଆମେ ତାଙ୍କ ନାତି।
ସିଏ ଆମ ନାତି।
ଆମ ନାତି।
ଆହେ ନାତି ଧର ଏଇ।
ଆହେ ନାତି ଧର ଏହି ତମ୍ବା ପାତ୍ରୀ। ଓମ ଅତ୍ରାୟ ଗଚ୍ଛାୟ ସ୍ୱାହା। ଓମ୍ ପୁଣ୍ୟାହେ ଓମ୍ ପୁଣ୍ୟାହେ ଓମ୍ ପୁଣ୍ୟାହ ସ୍ୱାହା ସ୍ୱାହା ସ୍ୱାହା।
ସମୁଦି।
ହଁ।
ମୋର ଯେତିକିରେ ପାଠ ଶେଷ।
ହଁ।
ତେମେ ଉପର ଖେନ୍ଦାଟି ଧର।
ହଉ।
ହଁ।
ଆରମ୍ଭ କରିବା।
ହଁ, ଚାଲ।
ହେ ପିତା ଦଶରଥ ମହାରାଜ, ତୁମ ବଂଶର ତୁମ୍ଭର ଜ୍ୟେଷ୍ଠ ପୁତ୍ର ଶ୍ରୀରାମଚନ୍ଦ୍ର ଆଜି ଏ ଗୟା ତୀର୍ଥରେ ପିଣ୍ଡ ଦାନ କରୁଛନ୍ତି। ତୁମେ ତାହା ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ।
ଶୁଆ।
କଣ?
ଶୁଆ।
ଶୁଆ?
ହଁ।
ଶୁଆ ନା ଆଉ କଣ ବେ?
କଣ ଏଇଟା?
ସେଟା ସ୍ୱାହା।
ଆମର ଘିଅ ଖିଆ ପାଟି ଖସି ଯାଉଛି, ଆଉ ଏତେ କଣ ଧମକ ଦେ?
ଆଉ ଭୁଲ କରିବନି।
ନାଇଁ। ନାଇଁ, ଆଉ କରିବିନି।
ତାଙ୍କ ପିତା ଅଜ ମହାରାଜ, ତୁମ ବଂଶର ଶ୍ରୀରାମଚନ୍ଦ୍ର ତୁମର ଜ୍ୟେଷ୍ଠ ନାତି ଆଜି ଏ ଗୟା ତୀର୍ଥରେ ପିଣ୍ଡ ଦାନ ଦେଉଛନ୍ତି। ତୁମେ ତାହା ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ।
ଗୋଟେ ଷ୍ଟୋପା ଦବ।
ଏଟା ଷ୍ଟୋପା ନୁହେଁ, ଷ୍ଟୁପା କହୁନ।
ଷ୍ଟୁପା।
ଆଉ ସଂସ୍କୃତ ଭାଷା ଶିଖିନ ଆଉ।
ଶିଖିନି।
ହଁ।
ତମର ଖସିଲା, ମୋର ବି ଖସିବ ହେଲା। ଆଉ ଚଳିବ।
ତାଙ୍କ ପିତା ରଘୁରାଜ, ତୁମ ବଂଶର ତୁମର ଜ୍ୟେଷ୍ଠ ନାତି ଶ୍ରୀରାମଚନ୍ଦ୍ର ଆଜି ଏ ଗୟା ତୀର୍ଥରେ ପିଣ୍ଡ ଦାନ କରୁଛନ୍ତି। ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ। ମିଥି।
ସମୁଦି।
ହଁ।
ସମୁଦି।
ହଁ।
ଇଏ ଅବାଗିଆ ବାଳୁଙ୍ଗା ଟୋକା ରୁକ ତମେ ପାଉଛ କହିଲ?
ତମେ ଅବାଗିଆ।
କଣ ଅବାଗିଆ?
ଚୁପ୍।
ଚୁପ୍।
ତମେ କଣ କହିଲ?
ଧମକ ମେନ ସୁଜି ବାଡ଼େଇକି ଗୁଣ୍ଡ କରିଦେବି କଣ?
ତମେ ଆଉ କଣଟା ଜାଣିଛ କି?
ସେ ମୋ ଉପରେ କାହିଁ ଢାଳିଲେ?
ତମେ କଣ କହିଲ କହୁନ?
ସମୁଦି।
ହଁ।
ମେଥି ମୁଁ କହିଦେଇଛି।
ତମର ତ ଭୁଲ, ତାଙ୍କୁ କଣ ଅବାଗିଆ କହୁଛ?
ଶଳା ଭୁଲ ହେଇଯାଇଛି ଆଉ।
ହଁ।
ଆ ସମୁଦି।
ହଁ।
ଏଥର ଦକ୍ଷିଣା ମାଗିଦବା।
ତମେ ହିସାବ କରିଦିଅ, ମୁଁ ମାଗିଦେବି।
ମାଗିଦବ?
ହଁ।
ଆଚ୍ଛା, ଆମେ ଯୋଉ ଧୂପକାଠି, ଅରୁଆ ଚାଉଳ, ଘିଅ ସବୁ କିଣିଲେ, ଫଳମୂଳ, ସେ ବାବଦକୁ 495 ଟଙ୍କା ନେଇଛି ହେଲା।
ହଁ। ହଁ।
ବାକି ଯୋଉ ବାଟ ଖର୍ଚ୍ଚ ତାଙ୍କୁ ଯୋଉ ବୁଲାବୁଲି କଲେ, ସେ ବାବଦକୁ 679, ଏମିତି 600, ଇଏ 400 ହେଲା 1560।
ହଁ। ହଁ।
ବାକି ଯୋଉ ଗୟା ତୀର୍ଥର ଫିସ୍, ସିଏ ନେଇଛି 890, ଏମିତି ହେଲା 1500, ଇଏ 800 ହେଲେ 2775।
ହଁ।
2775, 1 ଟଙ୍କା ମାଗି।
ହଉ। ଆଚ୍ଛା ବାବା, ଏଥର ତ ସଂକଳ୍ପ କାର୍ଯ୍ୟ ଶେଷ ହେଲା।
ହଁ।
ଏଥର ଆମକୁ ଆମ ଦାନ ଦକ୍ଷିଣାଟା ଦେଇଦିଅ। 2775 ଟଙ୍କା, 1 ଟଙ୍କାଟା ପୁଣି ଲଗେଇକି ଦବ।
ହେ ମହାଶୟ।
ହଁ।
ଆପଣଙ୍କୁ ଆଗରୁ କହିଥିଲି ପରା, ଆପଣଙ୍କୁ ଦକ୍ଷିଣା ଦେବା ପାଇଁ ମୋ ନିକଟରେ କିଛି ବି ନାହିଁ।
ମୋ ନିକଟରେ କିଛି ବି ନାହିଁ କହିଦେଲେ କଣ ସହଜରେ ଛାଡ଼ିଦେବି ମୁଁ? ହଁ।
ସମୁଦି।
ହଁ।
ତମେ ରାଗୁଛ କମେ?
ରାଗିବିନି, ଦେବେନି କହିଲେ।
ଲୋକ ନା ନାହିଁ?
ହଁ।
ହାଁ?
ହଁ।
ଯଦି ଗୋଟେ ଯଜମାନ କଟିଗଲା କେଡ଼େ କଷ୍ଟ ଜାଣିଛ ନା ନାହିଁ?
ହଁ।
ଶୁଣ।
ହଁ।
ତାଙ୍କ ସ୍ତ୍ରୀଙ୍କ ପାଖରେ ଢେର ଅଳଙ୍କାର ମାନ ଅଛି।
ହଁ।
ହେଲା? ହଁ।
ହଁ।
ମଝିରେ ଗୋଟେ ଡଙ୍କି ସୋରିଷିଆ ମାଳ ଅଛି।
ହଁ।
ସେଇ ଗୋଟିକ ହେଲେ 7 ବର୍ଷ ଆମେ ଖାଇବା ଆଉ।
ମୁଁ ମାଗି ଦଉଛି।
ସାଙ୍ଗେ ସାଙ୍ଗେ।